ଙ୍କ ବଳରେ ବିରାଟ ବିଜୟ। ଇଡେନ୍ ଗାର୍ଡେନ ପାଇଁ ଦକ୍ଷ ବ୍ୟାଟର ବିରାଟ କୋହଲି, ଏଭଳି କହିଲେ ଅଧିନାୟକ ରୋହିତ ଶର୍ମା। ଏଭଳି କହି ଚର୍ଚ୍ଚାରେ ବର୍ତ୍ତମାନ ରୋହିତ ଶର୍ମା। ଭାରତ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ରବିବାର ଥିଲା 35ତମ ଜନ୍ମଦିବସ। କ୍ରିକେଟର ଏହି ରନ୍ ମେସିନ୍ 35 ବର୍ଷରେ ପାଦ ଥାପିଛନ୍ତି। କ୍ରିକେଟ ଦୁନିଆରେ ଗୋଟିଏ ପରେ ଗୋଟିଏ କୀର୍ତ୍ତିମାନ ସ୍ଥାପନ କରି ବିରାଟ ଇଡେନ୍ ଗାର୍ଡେନରେ ଖେଳିଯାଇଥିବା ଚଳିତ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଜନ୍ମଦିନରେ ବିରାଟଙ୍କୁ ପୂର୍ବତନ, ବର୍ତ୍ତମାନର କ୍ରିକେଟରଙ୍କ ଠାରୁ ଆରମ୍ଭ କରି କ୍ରିକେଟ ପ୍ରେମୀ, ରାଜନେତା ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏକପାଖିଆ ବିଜୟ ହାସଲ କରିଛି, ଯାହାକୁ ନେଇ ସାରା ଦେଶ ଖୁସି ହୋଇଛି। ଏହି ସମୟରେ ଦଳର ଅଧିନାୟକ ରୋହିତ ଶର୍ମା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ବ୍ୟାଟିଂ ପାଇଁ ଇଡେନ୍ ଗାର୍ଡେନର ପିଚ୍ ସେହିଭଳିଆ ଅନୁକୂଳ ନଥିଲା, ମାତ୍ର ଆମ ବ୍ୟାଟରମାନେ ଚମତ୍କାର ବ୍ୟାଟିଂ କରିଥିଲେ। ବିଶେଷ କରି ବିରାଟ କୋହଲିଙ୍କ ବ୍ୟାଟିଂ ଚମକପ୍ରଦ ଥିଲା। ଏଭଳି ପିଚ୍ରେ ସବୁ ବ୍ୟାଟ୍ସମ୍ୟାନ୍ ସହଜରେ ରନ୍ ସଂଗ୍ରହ କରିପାରିବେ ନାହିଁ। ତେଣୁ କଷ୍ଟକର ପିଚ୍ ପାଇଁ କୋହଲିଙ୍କ ଭଳି ଦକ୍ଷ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ରହିଛି। ଶ୍ରେୟାସ ଆୟରଙ୍କ ଅବଦାନକୁ ମଧ୍ୟ ରୋହିତ ଶର୍ମା ପ୍ରଶଂସା କରିଛନ୍ତି। ହେଲେ ଜାଡେଜାଙ୍କ ପ୍ରଦର୍ଶନ ବେଶ୍ ଚମତ୍କାର ରହିଥିଲା ବୋଲି ସେ କହିଛନ୍ତି। ସେ ଆମ ମ୍ୟାଚ୍ ୱିନର। ରବିବାର ସେ ଅସଲ ଦକ୍ଷତା ଦେଖାଇଛନ୍ତି ବୋଲି ରୋହିତ କହିଥିଲେ। ରୋହିତ ଆହୁରି ମଧ୍ୟ କହିଛନ୍ତି କି ପ୍ରଥମ ପାଞ୍ଚଟି ମ୍ୟାଚ୍ ଅପେକ୍ଷା ଶେଷ ତିନୋଟି ମ୍ୟାଚ୍ ଗୁଡ଼ିକରେ ଆମେ କଷ୍ଟକର ପରିସ୍ଥିତିକୁ ସାମ୍ନା କରି ବିଫଳ ହୋଇଛୁ। ଇଂଲଣ୍ଡ ଓ ଶ୍ରୀଲଙ୍କା ଆମକୁ ପ୍ରାରମ୍ଭରୁ ଚାପରେ ରଖିଥିଲେ, ହେଲେ ଆମ ପେସ୍ ବୋଲରମାନେ ଆମକୁ ବିଜୟ ଭେଟି ଦେଇଥିଲେ।